ଯେ ଆମ ଭିତରେ ଥିବା ଭ୍ରମ ଦୂରୀଭୂତ ହେଇଗଲା। କଥାଟି ହେଉଛି, ତ୍ରିତାପ ଇଏ ଶବ୍ଦ ବ୍ୟବହାର କଲେ ଅନେକ ଲୋକ ତାକୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ଧରନ୍ତୁ ସତ ରଜ ତମ ଗୋଟେ ତ୍ରିଗୁଣ, ଏହାକୁ ମଧ୍ୟ ଇଏ ଆଧ୍ୟାତ୍ମିକ ସାହିତ୍ୟ ସତ ରଜ ତମ ତ୍ରିତାପ, ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ, ଇଏ ଆଧ୍ୟାତ୍ମିକ ସାହିତ୍ୟ। ଆକୁ ବୁଝିବା ପାଇଁ ଲୋକ ନିଶ୍ଚିତ ଭାବରେ ଭ୍ରମରେ ପଡ଼ିବ। ଆମର ଓଡ଼ିଶାର ମହାପୁରୁଷମାନେ ଅନେକ ଆଧ୍ୟାତ୍ମିକ ଶବ୍ଦ ସାହିତ୍ୟ ସୃଷ୍ଟି କରିଛନ୍ତି। କାଉଁରୀ ପାଟଣା, ଗୋଲାହାଟ, ଏମିତି ସବୁ ଶବ୍ଦ ବ୍ୟବହାର କରିଛନ୍ତି। ଯେଉଁ ଲୋକ ବୁଝିବା ଲୋକ ସେ ବୁଝୁଛି, ଯିଏ ନ ବୁଝିପାରୁଛି ସିଏ କହୁଛି ଆରେ କାଉଁରୀ ପାଟଣା କ'ଣ, ଗୋଲାହାଟ ପୁଣି ଗୋଟା କ'ଣ? କିନ୍ତୁ ବୁଝିଗଲେ ସବୁ କଥା ସହଜ ଆଉ ସରଳ ହେଇଯାଏ। ସେମିତି ଆଧ୍ୟାତ୍ମିକ ତାପ କହିଲେ ଆତ୍ମହତ୍ୟା, ଇଏ ମନୋଭାବ କେବେ ବି ଆପଣମାନେ ରଖିବେ ନାହିଁ। ଆପଣମାନେ ଜାଣୁଥିବେ ପ୍ରେମୀ ଯୁଗଳଙ୍କର ଆତ୍ମହତ୍ୟା। ଆରେ ତମେ ହେଲ ପ୍ରେମୀ ଯୁଗଳ, ପରସ୍ପରକୁ ଭଲ ପାଉଥିଲ, ଭଲ ପାଇବାଟା କେମିତି ଆତ୍ମହତ୍ୟାରେ ପରିଣତ ହେଲା? ତାହେଲେ ପ୍ରକୃତରେ ତୁମେ କାହାକୁ ଭଲ ପାଉନଥିଲ? ତମ ଭଲ ପାଇବା ଥିଲା ଗୋଟେ ମନର ବିକାର ବା ବେମାରୀ। ତୁମେ ଆତ୍ମହତ୍ୟା କଲ କାହିଁକି? ତମର ଘରେ ଯେଉଁମାନେ ଅଛନ୍ତି, ତୁମକୁ ପିଲାଦିନୁ ଯେଉଁମାନେ ସ୍ନେହ ମମତା ଦେଇ ତମ ଜୀବନକୁ ଗଠନ କରିଛନ୍ତି, ସେତେବେଳେ ତମର ସେମାନଙ୍କ କଥା ଟିକିଏ ବି ମନେ ପଡ଼ିଲାନି। ତେଣୁ ସବୁବେଳେ ମନେ ରଖିବେ, ମୁଁ ଆତ୍ମହତ୍ୟା କରିବି ଏ ଭାବନା ନ ଆଣି ବରଂ କୌଣସି ଆଶ୍ରମରେ ରୁହ କିମ୍ବା ମଠ ମନ୍ଦିରରେ ରୁହ, ବନ୍ଧୁ ଘରେ ରୁହ, କେମିତି ତାକୁ ପରିବର୍ତ୍ତନ କରାଯିବ ସେଥିପାଇଁ ଉପାୟ ଅବଲମ୍ବନ କର। ଆଜିର ପିଲାମାନେ ଏଭଳି ମାନେ ଭାବପ୍ରବଣ ହେଇଯାଉଛନ୍ତି, କିଛି କାରଣ ନାହିଁ। କିଏ ଗୋଟିଏ ମୋବାଇଲ ଫୋନ୍ ଧରି କଥାବାର୍ତ୍ତା ହେଉଛି, ତା ମା ଯଦି କହୁଛି ଆରେ ପାଠ ପଢ଼ିବା ସମୟ ହେଲାଣି, କ'ଣ ତୁ ମୋବାଇଲ ଫୋନ୍ରେ କଥାବାର୍ତ୍ତା ହେଉଛୁ? ଏତିକି କଥାରେ ଶୁଣିଲା ବେଳକୁ ସିଏ ବେକରେ ଦୌଡ଼ା ଦେଇକରି ମୃତ୍ୟୁବରଣ କରିଛି। ତେଣୁ ଜୀବନରେ ଆତ୍ମହତ୍ୟା କରିବ ନାହିଁ କିମ୍ବା କାହାକୁ ମାରିବ, ମର୍ଡ଼ର କରିଦେବ, ଇଏ ଭାବନା ମଧ୍ୟ ମନରେ ଆଣିବ ନାହିଁ। ଆଦି ଭୌତିକ ତାପ, ଶରୀରମ ଶିବ ମନ୍ଦିରମ, ଏହା ସତ୍ୟ, କିନ୍ତୁ ଶରୀରମ ବ୍ୟାଧି ମନ୍ଦିରମ, ଏହା ମଧ୍ୟ ସତ୍ୟ। ଅନେକ ବ୍ୟାଧି ମାନେ ଅସମ୍ଭବ ପ୍ରକାର ବ୍ୟାଧି ଆମ ଦେହକୁ ଅନେକ ସମୟରେ ଆସିବ। ଆମେ ଭୟ ନ କରି ତାର ମୁକାବିଲା କରିବା, ଚିକିତ୍ସକଙ୍କର ଚିକିତ୍ସାକୁ ଆମେ ଗ୍ରହଣ କରିବା। ଆଉ ଅନେକ ଏଭଳି ଅଛନ୍ତି ସାଧୁ ସନ୍ଥ ଜଗତରେ ମଧ୍ୟ ଏଭଳି ଲୋକମାନେ ସାଧୁ ଅଛନ୍ତି, ସେ ଅସମ୍ଭବ ବେମାରୀକୁ ମୁକାବିଲା କରି ନପାରି ବା ସେଥିପାଇଁ ସ୍ୱତନ୍ତ୍ର ସାଧନ ଭଜନ ନକରି ସେମାନେ ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ଆମ ପାଖରେ ତାର ପ୍ରମାଣ ବି ଅଛି। ତେଣୁ ଆଧିଦୈବିକ ତାପ, ଅକାଳ ମୃତ୍ୟୁ, ବଜ୍ରପାତ ବା ନିଆଁରେ ପୋଡ଼ି ହେଇ ମରିବା, ସର୍ପାଘାତ ହେବା, ପାଣିରେ ବୁଡ଼ିକିରି ମରିବା। ଅନେକ ଯୁବକମାନେ ସମୁଦ୍ରରେ ସ୍ନାନ କଲାବେଳେ ସେମାନେ ବୁଡ଼ି ମରିଯାଉଛନ୍ତି। ଅନେକ ଛୋଟ ପିଲାମାନେ ମାନେ ଗାର୍ଡ଼ିଅନମାନଙ୍କର ଅସାବଧାନତା ଯୋଗୁଁ ସେମାନେ ମଧ୍ୟ ପାଣି ସଲିଳ ସମାଧି ହେଇଯାଉଛନ୍ତି। ତେଣୁ ଏଇ ତ୍ରିତାପ ଜ୍ୱାଳାରୁ ରକ୍ଷା ପାଇବା ପାଇଁ ଗୁରୁଙ୍କର କୃପା, ଗୁରୁ ଭକ୍ତି ଏବଂ ଭଗବତ କୃପା ବା ଭଗବାନଙ୍କ ପାଖରେ ସବୁବେଳେ ଭକ୍ତି କର, ଆତ୍ମହତ୍ୟା କରନା, ରୋଗକୁ ଡରନା। ଆସୁ ରୋଗ, ଆମେ ଚିକିତ୍ସା କରିବା। କରୋନା ଭୟ କାହିଁ କରିବା? କରୋନାର ମୁକାବିଲା କରିବା। ତେଣୁ ଏସବୁ କଥାକୁ ଆପଣମାନେ ମନେ ରଖିବେ। କଥାଟି ଯୁବକଙ୍କର ମନକୁ ଯାଇଥିବାରୁ ମୁଁ ପୁଣି ସେ କଥାକୁ ଆଉ ଥରେ ଦୋହରେଇଲି। ଏଠି ବୈକୁଣ୍ଠ ଲେଖିଲେ, ଜଗତରେ ଯେହୁ ସହେ ଯେତେ ଦୁଃଖ, ଅବଶେଷେ ଭାଗ୍ୟେ ଜୁଟେ ତେତେ ସୁଖ। ଦୁଃଖକୁ ଯିଏ ସହିପାରେ ସିଏ ସୁଖକୁ ନିଶ୍ଚିତ ଭାବରେ ଉପଲବ୍ଧି କରିବ ହିଁ କରିବ। ଦୁଃଖରେ ଦୁଃଖ ବୋଲି ଶବ୍ଦରେ ଖ, ସୁଖ ବୋଲି ଶବ୍ଦରେ ଶେଷରେ ଅଛି ଖ। ସେ ଖଟି କ'ଣ? ଖ କହିଲେ ସ୍ୱର୍ଗ, ଖ କହିଲେ ଆନନ୍ଦ। କାରଣ ଗୀତାର ସାହିତ୍ୟରେ ଲେଖାଯାଇଛନ୍ତି, ଭୂମିରା ପାନର ବାୟୁ ଖଂ ମନ ବୁଦ୍ଧିରେ ବସ, ଅହଙ୍କାର ଇତିୟଂ ମେ ଭିନ୍ନା ପ୍ରକୃତିରସ୍ଥଲା। ଦୁଃଖ ଶବ୍ଦରେ ଅଛି ଖ, ସୁଖ ଶବ୍ଦରେ ଅଛି ଖ। ସେମିତି ବିପଦ ଶବ୍ଦରେ ଅଛି ପଦ, ସମ୍ପଦ ଶବ୍ଦରେ ଅଛି ପଦ। ତେଣୁ ବଳିଆ ଗୋଟିଏ ଗୀତରେ ଲେଖିଛି, ପାଦ ପଦ୍ମେ ରଖିଥିଲେ ଥରେ ଆଶା ଅହନ୍ତାରକ ନ ପାରିବେ ସେ, ପାଦ ପଦ୍ମେ ରଖିଛି ଥରେ ଆଶା କ୍ରୂର ହନ୍ତାରକ। ସେଇ ପାଦ ପଦ୍ମରେ ମନ ରଖ। ଦିନ ପରେ ରାତି ଆସେ, ରାତି ପରେ ଦିନ ଆସେ, ଜନ୍ମ ପରେ ମୃତ୍ୟୁ ଆସେ, ମୃତ୍ୟୁ ପରେ ଜନ୍ମ ଆସେ। ତେଣୁ ଆମେ ସେଇ ପାଦ ପଦ୍ମରେ ବା ଭଗବାନଙ୍କ ନାମରେ ମାନେ ମନ ନ ଦେଇ ଆମେ ଆତ୍ମହତ୍ୟା କରିବୁ, ଆମେ ବ୍ୟସ୍ତ ହବୁ, ମୁଣ୍ଡ ବାଡ଼େଇବୁ, ଲାଭ କିଛି ନାହିଁ। ତେଣୁ ସଜ୍ଜନ ବୈକୁଣ୍ଠ ଲେଖିଲେ, ଦୁଃଖ ଯିଏ ଯେତେ ଭୋଗ କରିବ ସୁଖ ବି ତା ପାଖକୁ ଆସିବ, ସେଥିପାଇଁ ଅପେକ୍ଷା କର। ମଧୁ ଲେଖିଲେ, ପ୍ରେମରେ ହୋଇ ଭାଇଆ ହେଲା ଧୂଳି ଧୂସରିଆ, ସତେ ମଧୁ ବକିଥିଲେ ସେ ଧୂଳି କୋଟି ଚନ୍ଦ୍ର। ହୋଇ ହେଲା ଧୂଳି ଧୂସରିଆ, ସତେ ମଧୁ କି ସେ ଧୂଳି କୋଟି। ତେଣୁ ସଜ୍ଜନ, ଗୋପୀଙ୍କର ଭକ୍ତିରେ ଏଠି ଯେଉଁ ପ୍ରେମ ଶବ୍ଦଟା ଦେଇଛନ୍ତି, ସେ ପ୍ରେମ ହେଉଛି ପ୍ରେମ ଭକ୍ତି। ଗୋପୀମାନଙ୍କର ପ୍ରେମ ଭକ୍ତିରେ ଭଗବାନ କୃଷ୍ଣ ମଧ୍ୟ ଆଜି ବିଭୋର ହେଇ ଉଠିଛନ୍ତି। ଭକ୍ତ ଭଗବାନର ସମ୍ପର୍କ ଯୁଗେ ଯୁଗେ ଏଇଆ। ତେଣୁ ସେଇ କୃଷ୍ଣଙ୍କର ପାଦ ଧୂଳି ଟିକେ ଆମେ ପ୍ରାପ୍ତ ହବା କି? ଏହା ହେଉଛି ମଧୁଙ୍କର ନିବେଦନ। ଅଭିନ୍ନ ସୁନ୍ଦରଙ୍କର ନିବେଦନ ହେଲା, ବିଷ୍ଣୁ ବୃକ୍ଷ କ୍ରୋଡ଼ରେ ରହି କୋଇଲି ଦେଖୁଥିଲା, ସତ୍ୟନାରାୟଣ ସୁମରି ପକ୍ଷୀ ଉଡ଼ି ଆସିଲା। ବିଷ୍ଣୁ କ୍ରୋଡ଼ଟା କୋଉଠି? ବିଷ୍ଣୁଙ୍କର ଚକ୍ର ହେଉଛି ହୃଦୟ। ଆମେ ଯାହା ଭାବୁଛୁ, ଯାହା କରୁଛୁ, ଯାହା କହୁଛୁ, ସବୁ କଥା ଜାଣୁଛନ୍ତି ଅନ୍ତର୍ଯାମୀ ଏଇ ହୃଦୟ କ୍ରୋଡ଼ ଭିତରେ ରହି। ଇଏ ହେଉଛି ବିଷ୍ଣୁ କ୍ରୋଡ଼, ବିଷ୍ଣୁଙ୍କର ଇଏ ହେଉଛି ଗୁମ୍ଫା। ଏଇ ହୃଦୟ ଗୁମ୍ଫାରେ ରହି ଭଗବାନ ସବୁ କିଛି ଜାଣୁଛନ୍ତି। ଆଉ ବିଷ୍ଣୁଙ୍କର ଗୁମ୍ଫା କୋଉଟା? ଏଇ ତ୍ରିକୁଟ। ଭୁଲ୍ଲତା ଭୁଲ୍ଲତା ଦ୍ୱୟର ମଧ୍ୟେ ବିନ୍ଦୁ ରୂପ ବିରାଜିତ। ତେଣୁ କୋଇଲି ହେଉଛି ସେଇ ମନ ରୂପକ କୋଇଲି। ତେଣୁ ମନ ହୃଦୟରେ ଦିଅ, ମନ ତ୍ରିକୁଟରେ ଦିଅ। ଇଏ ହେଉଛି ଅଭିନ୍ନ ସୁନ୍ଦରଙ୍କର କଥା। ବାୟାଙ୍କ କଥା ଗୋଟିଏ ମନେ ପଡ଼ୁଛି। ଟିକିରି ମଠରେ, କେନ୍ଦ୍ରାପଡ଼ା ଟିକିରି ମଠରେ ବାୟା ଗୋଟିଏ ପଦ କହିଥିଲେ ଯେ ପାଞ୍ଚେ ପର ତା ମନ୍ଦ ପର ଯିଏ ଅନ୍ୟର ମନ୍ଦ ଚିନ୍ତା କରେ ବିନା କାରଣରେ, ବିନା କାରଣରେ ଅନ୍ୟର ମନ୍ଦ ଚିନ୍ତା କରେ, ଯଦିଓ କାରଣ ବି ଥାଏ, କିଛି ଗୋଟେ କାରଣ ଥାଏ, ତଥାପି ମନ୍ଦ ଚିନ୍ତା କରିବା ଉଚିତ ନୁହେଁ। ବରଂ ପ୍ରାର୍ଥନା କଲାବେଳେ ପ୍ରାର୍ଥନା କର, ପ୍ରଭୁ ତାର ସଦବୁଦ୍ଧି ଉଦୟ ହଉ, ସିଏ ସଦଜ୍ଞାନ ପ୍ରାପ୍ତ ହଉ। ଯେ ପାଞ୍ଚେ ପରର ମନ୍ଦ, ଦୁର୍ଯ୍ୟୋଧନ ଭୀମ ପାଇଁ ବହୁତ କଥା ମାନେ ମନ୍ଦ ଚିନ୍ତା କରିଛି। ଭାଗବତରେ ବର୍ଣ୍ଣିତ ଅଛି, ଭୀମକୁ ବିଷ ଲଡୁ ଦେଇ ଚତୁର ଘରେ ଅଗ୍ନିଦାହି, ଭୀମକୁ ବିଷ ଲଡୁ ଦେଇ ଚତୁର
ଘରେ ଅଗ୍ନି।
ଭୀମକୁ ବିଷ ଲଡୁ ଦେଲା, ଭାବିଲା ମରିଗଲା, ଫୋପାଡ଼ି ଦେଲା ପାଣିକି। ସେ ପାଣି ଭିତରୁ ପୁଣି ଶତସିଂହର ବଳ ନେଇ ଭୀମ ଫେରି ଆଇଲା। ଯୋଉ ଘରେ ପାଣ୍ଡବମାନଙ୍କୁ ରଖିଲା ଦୁର୍ଯ୍ୟୋଧନ, ସେଥିରେ ନିଆଁ ଲଗେଇଦେଲା। କିନ୍ତୁ ଭଗବାନଙ୍କ କୃପାରୁ ସିଏ ପୁଣି ଅନ୍ୟ ଏକ ସୁଡ଼ଙ୍ଗ ଦେଇ ପଳେଇ ଆସିଲେ। ଯାହାକୁ ରଖିବେ ଅନନ୍ତ କି କରି
ପାରେ ବଳବନ୍ତ,
ଯାହାକୁ
ରଖିବେ ଅନନ୍ତ କି କରିପାରେ ବଳବନ୍ତ।
ବାୟା ସେତିକି ବେଳେ କହିଥିଲେ, ଯେତେବେଳେ କହିଥିଲେ ଯେ ପାଞ୍ଚେ ପରର ମନ୍ଦ ତାମନ୍ଦ ଚିନ୍ତନ୍ତି ଗୋବିନ୍ଦ। ସେଇଦିନ ସେତିକି ବେଳେ କହିଥିଲେ, କେତେ କେତେ ବିପତ୍ତି ନ ପଡ଼ି ଏକା କୃଷ୍ଣ
ଥିବାରୁ କିଛି ନ ବାଧିଲା।
କେତେ ବିପତ୍ତି ନ ପଡ଼ିଲା ଏକା କୃଷ୍ଣ
ଥିବାରୁ କିଛି ନ ବାଧିଲା।
ଯାହା ପାଇଁ ଗୁରୁଙ୍କର ସ୍ନେହ ଅଛି, ପିତାମାତାଙ୍କର ଆଶୀର୍ବାଦ ଅଛି, ଯାହାଙ୍କ ପାଇଁ ସାଧୁସନ୍ତମାନଙ୍କର କୃପା ରହିଛି, ମୁଖ୍ୟତଃ ପିତୃମାତୃ ଆଶୀର୍ବାଦ, ଗୁରୁଜନମାନଙ୍କର ସ୍ନେହ, ଗୁରୁଜନ ବୟସ୍କ ଲୋକମାନଙ୍କର ସ୍ନେହ ଯାହା ପ୍ରତି ରହିଛି ଏବଂ ସଦ୍ଗୁରୁଙ୍କର ସ୍ନେହ କୃପା ରହିଛି। ଆଉ ଭଗବତ କୃପା ତ ସେଇ, ଆଉ ଅଲଗା କ'ଣ ଅଛି? ଅନେକ ବିପଦ ଜୀବନରେ ଆସିବ। ସମୁଦ୍ର ଭିତରେ ସ୍ନାନ କଲେ ଅନେକ ଲହଡ଼ି ମାଳ ଆସେ, ସେ ଗର୍ଜନ କରି ଆସିବ, ଆମେ ମୁଣ୍ଡକୁ ନୁଆଇଁ ଦେବା, ସେ ଲହଡ଼ି ଗୁଡ଼ିକ ପଳେଇବ। ଜୀବନ ହେଉଛି ଏକ ଜଞ୍ଜାଳମୟ ପରିବେଶ। ଏଇ ଜଞ୍ଜାଳମୟ ଜୀବନକୁ ଆମେ ଶାନ୍ତି ଦେବା ପାଇଁ ହେଲେ, ମୁକ୍ତି ଦେବା ପାଇଁ ହେଲେ ଆମର ଧୈର୍ଯ୍ୟ ଦରକାର। ସହିଯାଅ ଦୁଃଖ ସର ବିଭୁ ପଦ
ସୁମରି
ରହି
ମନ
ଈଶ୍ୱର। ଦୁନିଆରେ ସହିବା ଲୋକ ହେଉଛି ସବୁଠାରୁ ବଡ଼। ମୁଣ୍ଡ ପାତି ଦେଲେ ଲହଡ଼ି ମାଳ ପଳାଏ, ମୁଣ୍ଡ ଉପରେ ଦେଇ ପଳେଇଯାଏ। ସେହିପରି ଭାବରେ ଜୀବନରେ ଦୁଃଖ ଆସିବ, କ'ଣ କରାଯିବ? ଦୁଃଖ ନାଁରେ କ'ଣ ମାଲି ମୋକଦ୍ଦମା କରିବା? ସହିବାକୁ ପଡ଼ିବ। Patience is the pillar of life. ଧୈର୍ଯ୍ୟ ହେଉଛି ଜୀବନର ଗୋଟିଏ ଖୁଣ୍ଟ। ତେଣୁ କେତେ କେତେ ବିପତ୍ତି ନ ପଡ଼ିଲା, ଏକା କୃଷ୍ଣ ଥିବାରୁ କିଛି ନ ବାହାରିଲା। କୃଷ୍ଣ କହିଲେ ଗୁରୁ, କୃଷ୍ଣ କହିଲେ ରାମ, କୃଷ୍ଣ କହିଲେ ଜଗନ୍ନାଥ, କୃଷ୍ଣ କହିଲେ ଯିଏ ଆମକୁ ଆକର୍ଷଣ କରି ତାଙ୍କ ନିକଟକୁ ଦେଇ ଯାଉଛନ୍ତି, ସେଇ ମହାକର୍ଷଣ ଶକ୍ତି ପରମାତ୍ମା ବା ଆତ୍ମା। ତେଣୁ ତାଙ୍କ ପଦାବ୍ଜକୁ ଆଶ୍ରୟ କର, ଭୁଲ ବାଟରେ ଯିବାନି। ଜୀବନରେ ଗୋଟିଏ ସଂକଳ୍ପ ଆମେ ନେବା, ଆମେ ଭୁଲ ବାଟରେ ଯିବା ନାହିଁ, ଆମେ ଭଲ ବାଟରେ ଯିବା। ଯଦି ଭଲ ବାଟରେ ଯାଉଁ ଯାଉଁ ଯଦି ଆମେ ଟିକେ ଝୁଣ୍ଟି ପଡ଼ିଲେ, ତଥାପି ଆମକୁ ରକ୍ଷା ମିଳିବ। କିନ୍ତୁ ଭୁଲ ବାଟରେ ଯାଇ ଝୁଣ୍ଟି ପଡ଼ିଲେ, ଝୁଣ୍ଟି ପଡ଼ିଲେ ଉଠି ପାରିବ ନାହିଁ। ସବୁବେଳେ ମନେ ରଖନ୍ତୁ, କର୍ମ ହିଁ ସର୍ବଶ୍ରେଷ୍ଠ ମାର୍ଗ। କୋଉ କର୍ମ? ସତ୍ କର୍ମ, ସତ ସଂକଳ୍ପ ହିଁ ଜୀବନର ସର୍ବଶ୍ରେଷ୍ଠ ମାର୍ଗ। ଆଉ ଆକୁ ମାରିବି, ତାକୁ ହାଣିବି, ତା ନାଁରେ ମକଦ୍ଦମା କରିବି, ତାକୁ ଏମିତି ନାହିଁ ସେମିତି କରିବି, ଲୁଚି ଲୁଚିକି ତାକୁ ମାରିଦେବି, ତା ତଣ୍ଟି ଚିପିଦେବି, ଏଗୁଡ଼ା କ'ଣ ମାର୍ଗ? ତେଣୁ ସତ ମାର୍ଗ, ସତ ସଂକଳ୍ପ, ସତ ସଙ୍ଗ, ସତ ଚିନ୍ତନ ଠାରୁ ଆଉ ଦୁନିଆରେ ବଡ଼ କଥା କିଛି ନାହିଁ। କର୍ମ କର, ଭକ୍ତି କର, ଭକ୍ତି କର, କିଛି ଅସୁବିଧା ନାହିଁ, କିନ୍ତୁ କର୍ମବାଦୀ ହୁଅ। ମୁଁ ଯେମିତି ହେଲେ କିଛି ନା କିଛି କର୍ମ କରିବି। ଯଦି କର୍ମ ନ କରିବା, ଶରୀର ଅଚଳ ହେଇଯିବ। ଆପଣମାନେ ଜାଣିପାରୁଥିବେ ମୋ କଣ୍ଠରୁ, କଣ୍ଠର ଶବ୍ଦ ଗୁଡ଼ିକ ଟିକେ ଅସ୍ପଷ୍ଟ ହେଉଛି। ଆପଣମାନେ ବି ବହୁତ ବହୁତ ବ୍ୟକ୍ତିମାନେ ବ୍ୟସ୍ତ ହେଇପଡ଼ୁଛନ୍ତି, କିନ୍ତୁ ମୁଁ ମୋର କର୍ମ କରୁଛି ନା। ଆଉ କଣ୍ଠଟା ପଇଲେ ପଇଲା, ମୁଁ ତ ବିପଦ କଥା କହିବା କଥା କହିବି। ମୋର ପ୍ରିୟ ଶ୍ରୋତାମାନେ ଅପେକ୍ଷା କରିକିରି ଅଛନ୍ତି ବିପଦ କଥା ଶୁଣିବା ପାଇଁ, ମୁଁ କାହିଁକି ଭୀରୁ ହେବି? କଣ୍ଠ ଗୁଡ଼ା ପଡ଼ିଯାଇଛି, ବିଭିନ୍ନ ଜଳବାୟୁର ପରିବର୍ତ୍ତନରେ ଟିକେ କଣ୍ଠ ପଡ଼ିଯାଇଛି। ତାପରେ ଆପଣମାନେ ଜାଣିଛନ୍ତି, ଆଶ୍ରମର ଜଣେ ମାନେ ବହୁତ ଦିନର ବୈଷ୍ଣବ, ବହୁତ ବୟସ ହେଇନଥିଲା, କିନ୍ତୁ ସେ ବହୁତ ଦିନର ବୈଷ୍ଣବ। ତାଙ୍କ ନାଁ ପ୍ରେମାନନ୍ଦ ଦାସ ବୋଲି ଥିଲା, ତାଙ୍କ ନାଁ ପ୍ରଫୁଲ୍ଲ ଭାଇ। ତାଙ୍କୁ ପ୍ରଫୁଲ୍ଲ ଭାଇ ବୋଲି ଲୋକ ଡାକୁଥିଲେ। ସିଏ ଚାଲି ଯାଇଛନ୍ତି। ସେ ଟେନସନ୍ଟା ମୁଣ୍ଡରେ ଟିକେ ରହିବ କି ନାହିଁ? ଆମେ କହିଲେ ନା ବାବା ଟେନସନ୍ ହୁଅନ୍ତୁନି। ଏ ଟେନସନ୍ଟା ନିଆଁ ପାଖରେ ବସିବା, ନିଆଁ ଯେତିକି ତାତିବ କହିବ ନା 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 ନିଆଁ ତାତୁ ନାହିଁ। ଏଇଟା ହାସ୍ୟାସ୍ପଦ କଥା ନୁହେଁ? ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଭୌତିକ ଶରୀରରେ ଜନ୍ମ ହେଇଛେ, କିଛି ଦୁଃଖ ତାପକୁ ଆମକୁ ସହିବାକୁ ପଡ଼ିବ ଏବଂ ସେ ଟେନସନ୍ ଆସିବ। ତଥାପି ତାରି ଭିତରେ ଆମେ ଆମର କର୍ମ କରିବା। ମାନବ ଜୀବ ନୁହଁ କେବଳ
ବର୍ଷ ମାସ ଦିନ ଦଣ୍ଡ କର୍ମେ ଯିଏ
କର୍ମ ଏକାତା ଜୀବନର
ମାନଦଣ୍ଡ।
ଜୀବ ନୁହଁ ବର୍ଷ ମାସ
ଦିନ ଦଣ୍ଡ କର୍ମେ ଯିଏ ନର କର୍ମ ଏକା ତାର
ଜୀବନର।
ମାନଦଣ୍ଡ।
କର୍ମବାଦୀ ହୁଅ, କର୍ମବାଦୀ ହୁଅ, ଜ୍ଞାନବାଦୀ ହୁଅ, ଜ୍ଞାନ ଜାଣ, ଭକ୍ତିବାଦୀ ହୁଅ, ସେବା କରି ଶିଖ, କର୍ମବାଦୀ ହୁଅ, ବେକାରିଆ କର୍ମ କରନା, କର୍ମବାଦୀ ହୁଅ। କର୍ମ କରଣେ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। କର୍ମ କରି ଯେଉଁ ଫଳଟି ପାଇବ, ଶାଗ ଭାତ ଗଣ୍ଡିଏ ଖାଇବ, ଦେହ ସୁସ୍ଥ ରହିବ। ଆଉ ବେକାରିଆ କାମ କରି କୋଟିପତି ହବାର ସ୍ୱପ୍ନ ଦେଖିଲେ ଜୀବନଟା ନଷ୍ଟ ଆଉ ଭ୍ରଷ୍ଟ ହେଇଯାଏ। ଶେଷରେ ଇଏ ସେବକ ବଳିଆର ବିନମ୍ର ନିବେଦନ, ଆପଣମାନେ ଧର୍ମ ଭୀରୁ, ଧର୍ମକୁ ମାନନ୍ତୁ, ଧର୍ମ ଭୀରୁ ହୁଅନ୍ତୁ ନାହିଁ। ଆପଣ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ଅନ୍ଧବିଶ୍ୱାସକୁ ଜମା ଗ୍ରହଣ କରନ୍ତୁ ନାହିଁ। ସେଇଭଳି ଭାବରେ ଜୀବନ ଗଢ଼ନ୍ତୁ, ପରିବାର ଗଢ଼ନ୍ତୁ, ପରିବେଶ ଗଢ଼ନ୍ତୁ। ଇଏ ଦେଶ ଆମର, ଇଏ ବିଶ୍ୱ ଆମର, ଇଏ ଘର ଆମର, ଇଏ ଗାଁ ଆମର। ସୁନ୍ଦର ତୁମ ଚରଣର
ଧୂଳି
ସୁନ୍ଦର
ତୁମରି ସୁନ୍ଦର ତୁମରି
ଏତିକି ଦୁନି ସୁନ୍ଦର
ତୁମରି
ସୁନ୍ଦର ତୁମ ଚରଣର ସୁନ୍ଦର ତୁ
ତୁମରି।
ତୁମରି ଏତିକି ଦୁନି।
ସୁନ୍ଦର କୁମରୀ।
ଆଜି ପବିତ୍ର ଏକାଦଶୀ, ଶୁକ୍ଳ ପକ୍ଷ ଏକାଦଶୀ। ଯେଉଁମାନେ ଏକାଦଶୀ କରୁଛନ୍ତି ବା ନ କରୁଛନ୍ତି, ଖାଦ୍ୟର ପରିବର୍ତ୍ତନ କରନ୍ତୁ, କିନ୍ତୁ ଉପାସ ରୁହନ୍ତୁ ନାହିଁ। ଫଳ ଖାଆନ୍ତୁ, ଆଳୁ ସିଝା ଖାଆନ୍ତୁ, ଏ କଥା ମୁଁ ଆଗରୁ ମଧ୍ୟ କହିଛି। ଆଉ ବିଶେଷ ଭାବରେ ଭଗବତ ଚିନ୍ତନ କରନ୍ତୁ। ପବିତ୍ର ମାର୍ଗଶିର ମାସର ଏଇ ପବିତ୍ର ଏକାଦଶୀରେ ଆପଣମାନଙ୍କୁ ଶୁଭ ଶୁଭେଚ୍ଛା ଜଣେଇ ସେବକ ବଳିଆ ରହୁଛି।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ।
Press the bell icon on the YouTube app and never miss another update.
ହସିବ ପରିବାର, ହସିବ ସଂସାର, ଭାବରେ ଭାବରେ ଭାଗବତ, ଭାବରେ ଭାବରେ ଭାଗବତ, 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 ଭାଗବତ।
ପ୍ରତିଦିନ ସକାଳ 6ଟାରେ।